ଏପରି କଣ ହୋଇଯାଇଛି କି ସଖୀ? ଚାଲ ଆମେ ପୁଷ୍ପ ଉଦ୍ୟାନ ଟିକେ ବୁଲିକରି ଆସିବା। ଆସ ଆସ ସଖୀ ଗୋ, ଯିବା ଉଦ୍ୟାନ ବୁଲି। ଆସ ଆସ ସଖୀ ଗୋ। ବୁଲି ଅତି।
କାନନେ ଲୋ ସଖୀ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ପୂରିଥିଲା। 10 ମାସ ସମ୍ପୂର୍ଣ୍ଣ ଲୋ ଗର୍ଭ ପୂରିଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ଲୋ ସଖୀ, ଗର୍ଭ ବାଧା ହେଲା।
ବାଧା ଦେଖି ସଖୀ ଗଣ ପାଶରେ ବସିଲେ। ଅନ୍ତର ନ ହୋଇ ସର୍ବେ, ଅନ୍ତର ନ ହୋଇ ସର୍ବେ ଜଗି ବସିଥିଲେ, ଜଗି ବସିଥିଲେ।
ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଲବଙ୍ଗ ଲତାର ମୂଳେ, ଲବଙ୍ଗ ଲତାର ମୂଳେ ପ୍ରବେଶିଲେ ଯାଇ ହେ, ପ୍ରବେଶିଲେ ଯାଇ। ଲବଙ୍ଗ ଲତାର ମୂଳେ ଯାଇ ପ୍ରବେଶିଲେ। ଏକ ସନ୍ତାନ ଜନ୍ମିଲା, ଏକ ସନ୍ତାନ ଜନ୍ମିଲା, ସମସ୍ତେ ଦେଖିଲେ, ସମସ୍ତେ ଦେଖିଲେ।
ସଖୀ, ଦେଖିଲଣି ଆମ ସୀତା ମାଙ୍କର କି ସୁନ୍ଦର ପୁତ୍ର।
ଶୁଣି ବାଲ୍ମୀକ ଜାତି ଆନନ୍ଦ ହୋଇ। ସୀତାଙ୍କ ସହରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ଧିକ ଧିକ ତୁମ୍ଭର ଏ ପୁରୁଷାର୍ଥ ଗର୍ଭବତୀ ସ୍ତ୍ରୀକୁ ଛାଡ଼ିଲ ଖରାବର।
ସୀତା ବୋଇଲେ, ଶୁଣ ଶୁଣ ହି ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ। ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପି। ଆଉ ଏକ ପୁତ୍ର ଜନ୍ମ ହୋଇ ଲାକ ଭଲେ ହେ ଜନେ ହୋଇ ଲାକ ଭଲେ ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ।
ସଖଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଳି କରିଲେ। ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ କରିଲେ। 5 ଦିନ ପଞ୍ଚୁଆତି ଷଷ୍ଠୀ ଘର କରେ, 12 ଦିନେ 12 ଯାତ୍ରା ଏକ ବିଶ୍ୱାସରେ। ବିଧି ମତେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ହରଷ ହୋଇଣ ସୀତା ପୁତ୍ରଙ୍କୁ ଦିଅନ୍ତେ,
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯତି।
ସୀତୟା ବୋଇଲେ ପିତା ନାମ ଦିଅ ବାଛି।
ଗୁଣ ମା ଜାନକୀ ନାମ କହୁଅଛି ବାଛି, କହୁଅଛି ବାଛି। ଆରେ ମା ଜାନକୀ, ଏ ପୁତ୍ରଟି ଲବଙ୍ଗଲତା କୂଳେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ, ଏ ହେଉଛି ବଡ଼ରେ ମା। ଧନ୍ୟବାଦ, ଧନ୍ୟବାଦ। ଆରେ ମା, ଆଉ ଏ ପୁତ୍ରଟି କୁଶମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ, ଏ ହେଉଛି ସାନରେ ମା। ଆଉ ଦେଖି ବାଲ୍ମୀକ ଯତି ଆନନ୍ଦ ହୋଇଲେ, ଓ କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର। ତୋର ପୁତ୍ର ହେବେ ମାତ ମହାଧନୁର୍ଧର, ଆଉ ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଆଉ ଏତେ କହି ବାଲ୍ମୀକ